Hello, welcome to Patel Lesson. Patel sir. ଦେଖନ୍ତୁ, ଆଜି ଆଲୋଚନା କରିବା +2 ସେକେଣ୍ଡ ଇୟର ଲଜିକ୍, ଯେଉଁଟା ଫାଲାସି ଅଫ୍ ମାନେ ଡିଡକ୍ଟିଭ ଫାଲାସି, ଯେଉଁଥିରେ କି ଆମେ ଆଲୋଚନା କରିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁଡ଼ା ଫାଲାସି ଆମେ ଦେଖିବା, ଯେଉଁଟା fallacy of ignorantia, fallacy of baculum, fallacy of populum। ଏଗୁଡ଼ା ସବୁ ଆପଣଙ୍କ ପରୀକ୍ଷାରେ ପଡ଼େ। ଆପଣମାନେ ଜମାରୁ ଭିଡ଼ିଓ ସ୍କିପ୍ କରିବେନି, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଧ୍ୟାନ ସହକାରେ ଭିଡ଼ିଓ ଦେଖି, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗସାଥି ସେୟାର କରିବେ, PDF ପାଇଁ ଟେଲିଗ୍ରାମ ଗ୍ରୁପ ଜଏନ୍ କରିବେ। ତ ଚାଲନ୍ତୁ, ଆଜିର ଟପିକଟା ଆଲୋଚନା କରିବା। ଯେଉଁ ଫାଲାସି ଆମେ ପାଇଥିଲେ, ଫାଲାସି ଅଫ୍ ରିଲିଭାନ୍ସ ଭିତରେ ଆମେ ସାତଟି ଫାଲାସି ପାଇବା। ଏ ସାତଟା ଯାକ ହିଁ ଇମ୍ପୋର୍ଟାଣ୍ଟ ହେଲା। ଏଠି କ'ଣ? When one attempts to prove a conclusion by the premises that do not bear their truth for the conclusion to the conclusion। ଅର୍ଥାତ୍ ଏ ଜାଗାରେ କ'ଣ, ଆମେ ଯେଉଁ ପ୍ରେମିସେସ୍ ଦେଖିବା, ସେ ପ୍ରେମିସେସ୍ ଆକ୍ଚୁଆଲି ସେଟା ଟ୍ରୁ ନୁହେଁ। ସେ ଜାଗାରେ ଆମେ କନକ୍ଲୁଜନ ଯେଉଁ ପାଇବା, ସେଟା ଫଲ୍ସ ଆମର ଆକ୍ଚୁଆଲି ହେବ। କ'ଣ ନା when one attempt to prove the conclusion କରିବା by the premises that do not bear, actually ତା ଟ୍ରୁଥ୍ ନାହିଁ, ତାର କିଛି କନସେପ୍ଟ ନାହିଁ, ଡାଇରେକ୍ଟଲି ଆମେ ତ ପ୍ରୁଭ୍ କରିବା, ପ୍ରେମିସ୍କୁ କିଛି ଗୁରୁତ୍ୱ ନ ଦେଇକି ଆମେ ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବା, ସେଇଟା ହେଲା ଫାଲାସି ଅଫ୍ ରିଲିଭାନ୍ସ କରିବା। ରିଲିଭେଣ୍ଟ ମାନେ ରିଲେଟେଡ୍ କରିକି ଆମେ ପ୍ରୁଭ୍ କରିବା ପାଇଁ ଚାହିଁବା। ପ୍ରଥମ ଯେଉଁ ଫାଲାସି ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଆର୍ଗୁମେଣ୍ଟମ୍ ଏଡ୍ ହମିନେମ୍। ଯେଟା ହେଉଛି ଆର୍ଗୁମେଣ୍ଟମ୍ ଏଡ୍ ହମିନେମ୍, ଏଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଫାଲାସି ପରୀକ୍ଷାରେ ପଡ଼େ। ଏଠି କ'ଣ ମିନ୍ ଆର୍ଗୁମେଣ୍ଟମ୍ ହେବ, ଯେଟାକି ଏଗେନ୍ଷ୍ଟ ଦ ପର୍ସନ୍, ଗୋଟେ ପର୍ଟିକୁଲାର ପର୍ସନ୍ ମାନେ ଆର୍ଗୁମେଣ୍ଟ ଏଠି କରାହେବ। ଗୋଟେ ପର୍ଟିକୁଲାର ପର୍ସନକୁ ସ୍ପେଶାଲି ତାର କ୍ୟାରେକ୍ଟର ବା his ଇଣ୍ଟିଗ୍ରିଟିକୁ ବେସ୍ କରିକି, କ'ଣ ତାର his କ୍ୟାରେକ୍ଟରକୁ ବା ଇଣ୍ଟିଗ୍ରିଟିକୁ ବେସ୍ କରିକି ଆମେ ତାର ଆର୍ଗୁମେଣ୍ଟକୁ କାଟିବା ପାଇଁ ଚେଷ୍ଟା କରିବା। ସେଇଭଳି ଫାଲାସିକୁ ଆର୍ଗୁମେଣ୍ଟମ୍ ଏଡ୍ ହମିନେମ୍ ବୋଲି କୁହାହେଲା। ପରୀକ୍ଷାରେ ପଡ଼ିବ। ତେଣୁ ଏକ୍ଜାମ୍ପଲ୍ ଏହାର ମନେ ରଖିବ, ହମିନେମ୍ ମାନେ ମନେ ରଖିବେ, ହମିନେମ୍ ମାନେ ଆପଣଙ୍କର ମାନେ ମଣିଷର, ଗୋଟେ ମଣିଷ, ପର୍ଟିକୁଲାର ମଣିଷର କ୍ୟାରେକ୍ଟରକୁ ବେସ୍ କରିକି ଏଠି କୁହାହେଉଛି। ଏଇ ଏକ୍ଜାମ୍ପଲ୍ ନ ରଖିଲେ ଆପଣ ବୁଝିପାରିବେ ହମିନେମ୍ ମାନେ ହେଲା। A speaker on the importance of the literacy program is attacked on the ground that his family is illiterate। ଅର୍ଥାৎ ଜଣେ ସ୍ପିକର ଲିଟରେସି ପ୍ରୋଗ୍ରାମରେ ସିଏ କହୁଛି ଯେ ଲିଟରେସି କେତେ ଗୁରୁତ୍ୱପୂର୍ଣ୍ଣ ବା ପାଠ ପଢ଼ିବା କେତେ ଗୁରୁତ୍ୱପୂର୍ଣ୍ଣ, ତାକୁ ଆଟାକ୍ କରାଯିବ। ଅନ୍ୟମାନେ ଗୋଟେ ଆଟାକ୍ କରିବେ ଯେ ନାଇଁ ନାଇଁ, ତୁ ତୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡର ମାନେ ପାଠ ପଢ଼ୁନାହାନ୍ତି, ତେଣୁ ତୁ ଏଠି କହିପାରିବୁନି। ତା ପର୍ସନାଲ କ୍ୟାରେକ୍ଟର ବା ପର୍ସନାଲ ଜିନିଷକୁ ଦେଖିକି ଆମେ ଯେ ତାକୁ ତାର ଇମ୍ପୋର୍ଟାନ୍ସକୁ ଆମେ ଗୁରୁତ୍ୱ ବାଦ କରିଦେବା, ତାର ଯେଉଁ ଲିଟରାସି ସେ ବା ଯେକୌଣସି ଜିନିଷ କହୁ ତାକୁ ବାଦ କରିଦେବା, ତା ବ୍ୟକ୍ତିଗତ ଜିନିଷକୁ ଇଏ କରିକି ଆମେ କରିବା, ସେଇଭଳି କ୍ୟାନସଲ୍ କରିବା ପାଇଁ ଆମେ ଯଦି ଚାହିଁବା, ତାହେଲେ ଆମେ କ'ଣ ଆର୍ଗୁମେଣ୍ଟମ୍ ଏଡ୍ ହମିନମ୍ ବୋଲି କହିବା। ପରୀକ୍ଷା ଯଦି ଏକ୍ଜାମ୍ପଲ୍ ଦେଇଛି, ଆପଣ ବୁଝିବେ ଯେ ଆର୍ଗୁମେଣ୍ଟମ୍ ହମିନମ୍ କଥା ଦେଇଛି। ହେଲା, ନେକ୍ସଟ ଆର୍ଗୁମେଣ୍ଟ ହେଲା argumentum ad populum। Argument ad populum ବହୁତ ଇମ୍ପୋର୍ଟାଣ୍ଟ। ଏଠି ବି ଇମ୍ପୋର୍ଟାଣ୍ଟ କ'ଣ? The argument that appeals to emotion or pride or prejudice। ଏଟା ଆମର ଇମୋସନ୍ ଆଉ ପ୍ରାଇଡ୍ ପ୍ରିଜୁଡାଇସ୍କୁ ବେସ୍ କରିକି ଯେତେବେଳେ ଆପଣ ଏଠି ଆପଣ କ'ଣ କରିବେ ନା, ଯେତେବେଳେ ଆର୍ଗୁମେଣ୍ଟକୁ କାଟିବା ପାଇଁ ଚାହିଁବେ, ସେତେବେଳେ ଆପଣଙ୍କ ଆର୍ଗୁମେଣ୍ଟ ଏଡ୍ ପପୁଲମ୍ ହେବ। ଆର୍ଗୁମେଣ୍ଟ ପପୁଲମ୍ ଆପଣ ବୁଝିବା ପାଇଁ ବହୁତ ସହଜ ନା। ଏଠି କ'ଣ ସ୍ପେଶାଲି ଆପଣଙ୍କର ଇମୋସନ୍, ପ୍ରାଇଡ୍ ଆଉ ପ୍ରିଜୁଡାଇସ୍କୁ ବେସ୍ କରିକି ଏଠି ଆପଣ ଆର୍ଗୁମେଣ୍ଟଟା କାଟାଯିବ। କ'ଣ ହେବ ନା, a saint may persuade on God existence। ଜଣେ ସେଣ୍ଟ ବା ଜଣେ ସନ୍ଥ ସାଧୁ କ'ଣ କହୁଛି ନା ଗଡ୍ ଏକ୍ଜିଷ୍ଟେନ୍ସ ବିଶ୍ୱାସ କରୁଛି ବା କହୁଛି, ଦାବି କରୁଛି, କାହିଁକି ନା his presence everywhere without assigning, କୌଣସି ରିଜନ୍ ନ ଦେଇକି ଡାଇରେକ୍ଟଲି ସେ କହୁଛି, କୌଣସି ରିଜନ୍ କହୁନି ଯେ କ'ଣ ପାଇଁ ଗଡ୍ ଅଛି। ସିଏ କହୁଛି ନିଜର ଲୋକଙ୍କର ଇମୋସନକୁ ବେସ୍ କରି ସେ କହୁଛି ଗଡ୍ ଏକ୍ଜିଷ୍ଟେନ୍ସ ଅଛି। ଏଟା ଯଦି ଆଉ ଗୋଟେ ଏକ୍ଜାମ୍ପଲ୍ ଯେମିତି ହେବ, ଜଣେ ଲିଡରଟା କ'ଣ କରୁଛି, ଜଣେ ଲିଡର ଆଉ ପଲିଟିସିଆନ ମେନଲି ଲୋକଙ୍କର ଇମୋସନକୁ ବେସ୍ କରି କ'ଣ କୁହନ୍ତି, ସେମାନେ ବହୁତ ଗୁଡ଼ା ମାନେ ଲୋକଙ୍କ ମଧ୍ୟରେ ବା ଲୋକଙ୍କ ମଧ୍ୟରେ ଗୋଟେ ୱାରିୟର୍ସ ମଧ୍ୟରେ ଗୋଟେ ରିଲିଜିୟସ୍ କନସେପ୍ଟ ବେସ୍ କରିକି ଅନ୍ୟ ଗୋଟେ ଜାତି ଉପରେ ସେମାନେ କୁହନ୍ତି ଏମିତି କର, ଏମିତି କର। ଲୋକଙ୍କର ଇମୋସନକୁ ଫେସ୍ କରିକି ସେଇଭଳି କଥା କୁହନ୍ତି, ଏମିତି କଥା, ଲୋକମାନେ ମୋଟିଭେଟ୍ ହେଇକି ଅନ୍ୟମାନଙ୍କ ଉପରେ ବିରୋଧରେ ଯୁଦ୍ଧ କରନ୍ତି। ସେଇଭଳି କେସ୍ରେ କ'ଣ ହେଉଛି ନା ଆର୍ଗୁମେଣ୍ଟ ଏଡ୍ ପପୁଲମ୍, କୌଣସି ପ୍ରୁଫ୍ ନ ଦେବେ, କୌଣସି ରିଜନ୍ ନ ଦେଇକି ଡାଇରେକ୍ଟଲି ତାଙ୍କର ଇମୋସନକୁ ଫେସ୍ କରିକି, ତାକୁ ଇମୋସନକୁ ଦେଖିକି ବା ତାଙ୍କ ଜିନିଷକୁ ଦେଖିକି ସେଇଟା ହିଁ ପ୍ରୁଭ୍ କରନ୍ତି ବା ସେଇଟାକୁ ତ କାଟନ୍ତି, ସେଇଟା ହେଲା ଆର୍ଗୁମେଣ୍ଟ ଏଡ୍ ପପୁଲମ୍ ବୋଲି କୁହାହବ। ବୁଝିପାରିଲେ? ତେଣୁ ଏଇଟା ମନେ ରଖିବେ ଯେ ଏଇଟା କ'ଣ ଗୋଟେ ଇମୋସନକୁ ବେସ୍ କରି, ପର୍ଟିକୁଲାରଲି କ'ଣ ପ୍ରାଇଡ୍ ପ୍ରିଜୁଡାଇସ୍କୁ ବେସ୍ କରିକି ଏଠି ଇଏ କରାଯିବ ବା ଅନ୍ଧବିଶ୍ୱାସ ବେସ୍ କରିକି ସେଠି କୁହାହେଉଛି। ତାପରେ ଆର୍ଗୁମେଣ୍ଟମ୍ ଇଗ୍ନୋରେନ୍ସିୟମ୍, ଏଟା ହେଲା ଅଜ୍ଞାନତା, ଆପଣ ଜାଣିନାହାନ୍ତି ସେ ବିଷୟରେ। Argument from ignorance, true taken false, true taken false or false taken true ହେଇପାରେ because of the ignorance. ଆମେ ମାନେ ପ୍ରମାଣ କରିପାରୁନା, ଆମର ଜ୍ଞାନ ନାହିଁ ସେ ବିଷୟରେ। ଯେମିତି ଏକ୍ଜାମ୍ପଲ୍, ବହୁତ ସିମ୍ପଲ୍ ଏକ୍ଜାମ୍ପଲ୍ ମନେ ରଖିବେ, ପରୀକ୍ଷାରେ ପଡ଼େ। ଇଗ୍ନୋରେନ୍ସିୟମ୍ କ'ଣ? The existence of God cannot be proved decisively or false, hence his existence is true। ଅର୍ଥାৎ ଆମେ ଭଗବାନ ଅଛି ବୋଲି ପ୍ରମାଣ କରିପାର ନାହିଁ ବୋଲି ପ୍ରମାଣ କରିପାରିବା ନାହିଁ। ମୁଁ କହୁଛି ଭଗବାନ ଅଛି, ତମେ ଯଦି ନାହିଁ ଯଦି ପ୍ରମାଣ କରିକି ଦେଖ, ତେଣୁ ପ୍ରମାଣ କରିପାରିବନି। ତେଣୁ ତମେ ବିଶ୍ୱାସ କର ଗଡ୍ ଅଛି ବୋଲି, ତେଣୁ ଏଟା ଟ୍ରୁ ବୋଲି ବିଶ୍ୱାସ କର। ଏଇଭଳି ଯଦି ଆମର ଅଜ୍ଞାନତା କ'ଣ, ଗଡ୍ ପ୍ରମାଣ କରିବା ପାଇଁ ଆମ କତିରେ ଜ୍ଞାନ ନାହିଁ, ଆମେ ତାକୁ ପ୍ରମାଣ କରିପାରିବାନି। ତେଣୁ ସେଇ ଜାଗାରେ ଆମେ କ'ଣ କରିବା ନା ଏଇ ଜାଗାରେ ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିବ ଯେ ଗଡ୍ର ଏକ୍ଜିଷ୍ଟେନ୍ସ ଅଛି ବୋଲି, ଯେହେତୁ ଆମେ ଆମର ଜ୍ଞାନ ନାହିଁ ତାକୁ ପ୍ରୁଭ୍ କରିବା ପାଇଁ। ବୁଝିପାରିଲେ? ଏଇଥିପାଇଁ କୁହାହେଲା କ'ଣ ନା ଏ ଜାଗାରେ କ'ଣ ହେଉଛି ନା କିଛି ଫଲ୍ସ ପ୍ରପୋଜିସନକୁ ଆମେ ଟ୍ରୁ ବୋଲି ନେଇ ନେଉଛେ, କାହିଁକି ନା ଆମେ ଏଠି ଜ୍ଞାନ ନାହିଁ ଯେ ତାକୁ ପ୍ରୁଭ୍ କରିବା ପାଇଁ। ସେଇ ଜାଗାରେ ଆମେ କ'ଣ ଇଗ୍ନୋରେନ୍ସିଆ ବୋଲି ଆପ୍ଲାଏ କଲେ, ଅର୍ ଆର୍ଗୁମେଣ୍ଟମ୍ ଏଡ୍ ଇଗ୍ନୋରେନ୍ସିୟମ୍। ତାପରେ ଆର୍ଗୁମେଣ୍ଟମ୍ ଏଡ୍ ଭିରକାଣ୍ଡିୟମ୍। ଭିରକାଣ୍ଡିୟମ୍ ହେଲା କହୁଛି କହିବା କଥା, ଭିରକାଣ୍ଡିୟମ୍ ଲେଖା ହେଇଥିବ, argument by the appeal to an inappropriate authority। ଅଥରିଟିକୁ ବେସ୍ କରିକି ଆମେ କହିବା, ଇନ୍ଆପ୍ରୋପ୍ରିଏଟ୍ ଅଥରିଟିକୁ ବେସ୍ କରି। ଏକ୍ଜାମ୍ପଲ୍ ଦେଖନ୍ତୁ, one must practice non violence since Mahatma Gandhi said it।
ଜଣେ ମହାତ୍ମା ଗାନ୍ଧୀ କହିଛି ନିହାତି, ଏ ଯେ ମହାତ୍ମା ଗାନ୍ଧୀ କହିଛନ୍ତି, ସେଥିପାଇଁ ଆମେ ନନ୍ ଭାଇଲେନ୍ସ ପ୍ରାକ୍ଟିସ୍ କରିବା। ତାହେଲେ ଏଇଟା ହେଲା ଆମର କ'ଣ ଭେରିକଣ୍ଡିୟମ ବୋଲି କୁହାଯାଉଛି। ତାହେଲେ ମହାତ୍ମା ଗାନ୍ଧୀ କହିଥିବା କଥାକୁ ଯଦି ଆମେ ମାନିବା, ଯେମିତି ଆପଣ "Evening of the Bhubaneswar was pleasant", ସନ୍ଧ୍ୟା ରାତିରେ, ସନ୍ଧ୍ୟାବେଳେ ଯେଉଁଟା ହେଉଛି, ସନ୍ଧ୍ୟାବେଳେ ଭୁବନେଶ୍ୱର ସନ୍ଧ୍ୟାଟା ବହୁତ ଆନନ୍ଦଦାୟକ, କାରଣ ସିନ୍ସ ମାଇ ଟିଚର ସେ, ମୋ ସାର୍ କହିଛନ୍ତି, ସେଥିପାଇଁ ଏଇଟା ବହୁତ ସୁନ୍ଦର। ଅର୍ଥାৎ ଏଇ କଥା ଯେହେତୁ ଅନ୍ ଅଥରିଟି ବା ଇନ୍ ଆପ୍ରୋପ୍ରିଏଟ୍ ଅଥରିଟି କଥା ବିଶ୍ୱାସ କରିକି ଆମେ ଯଦି ଏଇଟା କହିବା, ଏଇ କଥାଟାକୁ ଆମେ ପ୍ରେଜେଣ୍ଟ କରିବା ପାଇଁ ଚାହିଁବା, ଆର୍ଗୁମେଣ୍ଟ ପ୍ରେଜେଣ୍ଟ କରିବା ପାଇଁ ଚାହିଁବା, ତାହେଲେ ସେଟା ଫାଲାସି ହେଲା। ସେଟା କ'ଣ ଭେରିକଣ୍ଡିୟମ ଫାଲାସି ବୋଲି କୁହାହେଲା। ଇନ୍ ଆପ୍ରୋପ୍ରିଏଟ୍ ଅଥରିଟି ଯଦି କହିଛି, ଭେରିକଣ୍ଡିୟମ ଫାଲାସି ବୋଲି କୁହାହବ, କାହିଁକି ନା ଏଠି କୌଣସି ଅଥରିଟି ଠିକ୍ ଠାକ୍ ନାହିଁ। ବା ଆପଣଙ୍କର ଧର ବେଦ କ'ଣ କହୁଛି ଯେ ବେଦକ God is infallible since Veda say, ବେଦ କହିଥିବାର କଥା ଯେ ଗଡ୍ ହେଉଛି ମାନେ ସବୁଆଡ଼େ ଅଛନ୍ତି, ଏଭଳି କଥା କହିବା ହେଲା କ'ଣ ନା ଆମେ ବେଦକୁ ବିଶ୍ୱାସ କରି ଆମେ କହିବା। ଯଦି କୌଣସି ଇନ୍ ଆପ୍ରୋପ୍ରିଏଟ୍ ଅଥରିଟି କଥାକୁ ବିଶ୍ୱାସ କରି ଯଦି ଆର୍ଗୁମେଣ୍ଟ ପ୍ରେଜେଣ୍ଟ କରାହେବ, ତାହେଲେ ଭେରିକଣ୍ଡିୟମ ଆର୍ଗୁମେଣ୍ଟ ଏଡ୍ ଭେରିକଣ୍ଡିୟମ ବୋଲି କୁହାଯାଉଛି। ନେକ୍ସଟ ଆର୍ଗୁମେଣ୍ଟ ହେଉଛି ଆପଣଙ୍କ ଆର୍ଗୁମେଣ୍ଟ ଏଡ୍ ବେକୁଲମ୍। ଆର୍ଗୁମେଣ୍ଟ ଏଡ୍ ବେକୁଲମ୍ ବହୁତ ଇମ୍ପୋର୍ଟାଣ୍ଟ। ଏଠି କ'ଣ ନା an argument by appeal to force to stick threatening, ଅର୍ଥାৎ ଡରିକି, ଭୟ କରିକି, ଜଣକୁ ଧମକିକି ଆମେ ଯେତେବେଳେ ଆର୍ଗୁମେଣ୍ଟ ପ୍ରେଜେଣ୍ଟ କରିବା, ସେତେବେଳେ ହେଲା ଆର୍ଗୁମେଣ୍ଟ ଏଡ୍ ବକୁଲମ୍ ବୋଲି କୁହାହବ। ଦି ଏଲ୍ଡେଷ୍ଟ ସନ୍ ଏକ୍ଜାମ୍ପଲ କ'ଣ? The eldest son came to larger share in the father's property by physically assaulting the brothers. ବଡ଼ ପୁଅ ସବୁବେଳେ ଧମକିକି ପିଲା ସାନ ଭାଇମାନେ କହୁଛି ଯେ ମୁଁ ଅଧିକ ସେୟାର ନେବି, କାହିଁକି ନା ମୁଁ ହେଉଛି ବଡ଼। ତେଣୁ ସେ ଧମକିକି ଫିଜିକାଲି ଆସଲ୍ଟିଂ କରିକି ଯେଉଁ ନେବା ଜିନିଷଟା, ଯେଉଁ ଡିମାଣ୍ଡ କରେ ଯେ କାହିଁକି ନା ମୁଁ ବଡ଼ ପୁଅ, କାହିଁକି ନା ମୁଁ ବଡ଼ ପୁଅ ହେଇଥିବାରୁ ମୁଁ ଅଧିକ ନେବି, ଧମକିକି ନେବାଟା, ସେଇଟା ହେଲା କ'ଣ ଆର୍ଗୁମେଣ୍ଟ ଏଡ୍ ବେକୁଲମ୍। ତାଙ୍କୁ କହିବ ଏବଂ ସେୟାର କରି ସେୟାରଟା ସାନ ଭାଇ କତୁ ସେ ନେଉଛୁ। ସେଇଭଳି ଯଦି ଏକ୍ଜାମ୍ପଲ୍ ଆପଣଙ୍କ ଧମକି କୌଣସି ଜିନିଷ ପ୍ରୁଭ୍ କରେ, ଜଣେ ରାସ୍ତାରେ ଯାଉଛନ୍ତି, ତାକୁ ମାଓବାଦୀ ମାନେ ଏଟା କଲେ, କହିଲେ ତୁ କହ, ଆମେ ମାନେ ଯାହା ଟଙ୍କା ଦେବ ଆମକୁ ଦେଇଦେବା ଦେବା, ଆମେ ଯେଉଁ ଷ୍ଟ୍ରାଇକ୍ଟା କରୁଛୁ ଠିକ୍ ବୋଲି କହ। ତ ସେ ଏକ୍ଜାମ୍ପଲଟା ବି ଆପଣଙ୍କ ସେ ଧମକି କୁହାହେଲା। ସେ ତା ଇଚ୍ଛା ନଥିଲେ ବି ଧମକି ଯଦି ସେଠି ପ୍ରେଜେଣ୍ଟ କରାହେଉଛି, ସେଇ ଜାଗାରେ ଆମେ ଆର୍ଗୁମେଣ୍ଟମ୍ ଏଡ୍ ବାକୁଲମ୍ ବୋଲି କୁହାହେଲା। ତାପରେ 6 ନମ୍ବର ହେଲା ଆର୍ଗୁମେଣ୍ଟମ୍ ଏଡ୍ ମିଜେରିକଣ୍ଡିୟମ୍। ମିଜେରିକଣ୍ଡିୟମ୍ ହେଲା ବହୁତ important, argument that appeals to pity or sympathy, compassion. ଏ ଜାଗାରେ କ'ଣ ହେଉଛି ନା ତାର ସିମ୍ପାଥି ଦେଖି ତାକୁ ଆମେ ତା ପ୍ରେଜେଣ୍ଟ ଆର୍ଗୁମେଣ୍ଟ ଆଗରେ ପ୍ରେଜେଣ୍ଟ କରିବା। ତାର ପିଟି ବା ସିମ୍ପାଥି ବା କମ୍ପାସନ୍ ଦେଖି ତାକୁ ପ୍ରେଜେଣ୍ଟ କରିବା। କ'ଣ? Hari did not murder his children. Hari ତା ପିଲାକୁ ମାରି ନାହିଁ। Please do not say that he is guilty since he is suffering greatly from being the childless. ସେ ତାର ପିଲା ନାହିଁ ବୋଲି ସେ ପିଲାକୁ ମାରିନେ ଆମେ କହିବା ଠିକ୍ ନାହିଁ। କିମ୍ବା ଜଣେ କହିହେବନି ଯେ ଜଣକୁ ଆମେ ତାର ଦୟା ଦେଖି ତାକୁ, ଯେହେତୁ ତାର କେହି ନାହାନ୍ତି, ତାକୁ ଛାଡ଼ିଦେବା, ସେ ଚୋରି କରୁଛି କାରଣ ସେ ଖାଇତେ ପାଉନି ସେଥିପାଇଁ ଚୋରି କରୁଛି, ସେ ମର୍ଡର କରିଛି ତା, ଏମିତି ଗୋଟେ କିଛି କଥା ଯେଉଁ କଥା ତା ସିମ୍ପାଥି ଦେଖି ତାକୁ ଛାଡ଼ିଦେବା, ସିମ୍ପାଥି ଦେଖି ତାକୁ ଆର୍ଗୁମେଣ୍ଟ ପ୍ରେଜେଣ୍ଟ କରିବା, ସେଇ ଜାଗାରେ ଆମେ କ'ଣ କହିବା ନା argument misericordiam, argument ad misericordiam, ମାନେ ସିମ୍ପାଥି ଦେଖି ସେ ଜାଗାରେ ଯେ ସେ ଲୋକଟା କାହିଁକି ସେ ପିଲାକୁ ମାରିଥିବ, ପିଲାକୁ ସେ କେବେ ମାରିନଥିବ, କାରଣ ତା ପିଲା ନାହିଁ, ତା ପିଲା ନାହିଁ, ତେଣୁ ସେଇଠି ସିମ୍ପାଥି ଦେଖିବା। ଏଇଟା ହେଲା ଆକ୍ଚୁଆଲି ଆର୍ଗୁମେଣ୍ଟମ୍ ଏଡ୍ ମିଜେରିକଣ୍ଡିୟମ୍ ବୋଲି କୁହାହେଲା। ବହୁତ ଇମ୍ପୋର୍ଟାଣ୍ଟ, ଏ ପରୀକ୍ଷାରେ ପଡ଼େ। ତାପରେ fallacy of ignorantia elenchi. Fallacy of ignorantia elenchi ହେଲା ଯେଉଁ ଆମେ ପାଞ୍ଚଟା ଉପରୁ ପଢ଼ିଲି, ସେ ପାଞ୍ଚଟା ହେଲା ଯେଉଁଟାକି ଆପଣ ଫାଲାସି ଅଫ୍ ଇଗ୍ନୋରେନ୍ସ, ଯେମିତି ହୋମିନିୟମ୍, ପପୁଲମ୍, ଇଗ୍ନୋରାନ୍ସିୟମ୍, ଭେରକଣ୍ଡିୟମ୍, ବେକୁଲମ୍। ଏଇ ଯେଉଁ ପାଞ୍ଚଟା ପଢ଼ିଲି, ଏ ପାଞ୍ଚଟା ଗୋଟେ ଫାଲାସି ଅଫ୍ ଇଗ୍ନୋରାନ୍ସିଆ ଇଲେଙ୍କି ବୋଲି କୁହାହେଉଛି। ଏଇ ଯେଉଁ ଏତିକ ଫାଲାସି ଆପଣ ପଢ଼ିଲେ, ଟୋଟାଲ୍ ଆପଣଙ୍କର ଛଅ ପ୍ରକାର ଫାଲାସି, ଆଉ ଲାଷ୍ଟ ରହିଲା ଫାଲାସି ଅଫ୍ ଇଗ୍ନୋରାନ୍ସିୟମ୍ ଯେଉଁ ମିଶିକି। ତେଣୁ ଏ ଛଅଟା ଫାଲାସିରୁ ନିହାତି ଆପଣ ପରୀକ୍ଷାରେ ପଡ଼ିବେ, ଜମାରୁ ଆପଣ ଏଟା ସ୍କିପ୍ କରିବେନି, ପରୀକ୍ଷାରେ ଏଟା ନିହାତି ପଡ଼ିବ। ତେଣୁ ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ। Thanks for watching, thank you.